କଂଗ୍ରେସରେ ଅସନ୍ତୋଷ ପ୍ରଶମନ ପାଇଁ ଉଦ୍ୟମ। ବିବାଦୀୟ ଚିଠି ଲେଖିଥିବା ବରିଷ୍ଠ ନେତାଙ୍କ ସହିତ ସୋନିଆ ଗାନ୍ଧୀଙ୍କ ବୈଠକ। ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ଦଳର ସ୍ଥାୟୀ ସଭାପତି ନିଯୁକ୍ତିର ପ୍ରକ୍ରିୟା। ବିଜେପିର ମିଶନ ପଶ୍ଚିମବଙ୍ଗ। ଦୁଇଦିନିଆ ରାଜ୍ୟ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତାକାଲି ବୀରଭୂମିରେ ଶାହାଙ୍କର ବିଶାଳ ସମାବେଶ। ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହେବେ ଟିଏମସିର ବିଦ୍ରୋହୀ। ଦେଶରେ 1 କୋଟି ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ 1,45,000 ଉପରେ। ଦୈନିକ ସଂକ୍ରମଣ ଓ ମୃତ୍ୟୁରେ ଉଲ୍ଲେଖନୀୟ ହ୍ରାସ ପରେ ପ୍ରକାଶ ପାଇଛି ସାମାନ୍ୟ ଆଶ୍ୱସ୍ତି। ନୟାଗଡ଼ ପରୀ ହତ୍ୟା ମାମଲାରେ ତିନି ଜଣଙ୍କୁ ଉଠାଇ ନେଲା ଏସ୍ଆଇଟି। ପଡ଼ୋଶୀ ସରୋଜ ସେଠୀ, ତାଙ୍କର ମା ଓ ଭଉଣୀଙ୍କୁ ନେଇଥିବା ସୂଚନା। ଦୋଷ ମୁଣ୍ଡାଇବାକୁ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଲାଞ୍ଚ ଯାଚିଥିବା ଆଗରୁ ଅଭିଯୋଗ କରିଥିଲେ ସରୋଜ। ପରୀ ହତ୍ୟାର ଏସ୍ଆଇଟି ତଦନ୍ତ ନେଇ ଡିଜିପିଙ୍କୁ ବିଜେପିର ଟାର୍ଗେଟ। ଏସ୍ଆଇଟି ତଦନ୍ତ କୋର୍ଟଙ୍କ ନିରୀକ୍ଷଣରେ ହେଉନଥିବାର ଅଭିଯୋଗ କଲେ ଲେଖାଶ୍ରୀ ସାମନ୍ତସିଂହାର। ସେପଟେ ଆସନ୍ତାକାଲି ଭୁବନେଶ୍ୱରରୁ ଯଦୁପୁର ଯିବ ବିଜେପି ପଦଯାତ୍ରା। ରାଉରକେଲାରେ ଚାଲିଛି ଜୁଆ ଖେଳ। ଆଡ୍ଡା ଉପରେ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସର ଅଚାନକ ଚଢ଼ାଉ। 12 ଜୁଆଡ଼ି ଗିରଫ, 12 ଲକ୍ଷରୁ ଅଧିକ ଟଙ୍କା ଜବତ। ଶ୍ରୀମନ୍ଦିର ଖୋଲିବା ପାଇଁ ପ୍ରସ୍ତୁତି ଜୋରଦାର। ପୁରୀ ଯାଇ ସମୀକ୍ଷା କଲେ ଉନ୍ନୟନ କମିଶନର ଓ 5ଟି ସଚିବ। 9 ମାସ ପରେ ପୁଣି କାଳିଆ ଦର୍ଶନର ସୁଯୋଗ ମିଳୁଥିବାରୁ ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା। ଏବଂ ଆଡିଲେଡ୍ ଟେଷ୍ଟରେ ବିଜୟର ଦ୍ୱାରଦେଶରେ ଅଷ୍ଟ୍ରେଲିଆ। ମାତ୍ର 36 ରନ୍ରେ ସରିଥିଲା ଟିମ୍ ଇଣ୍ଡିଆର ଦ୍ୱିତୀୟ ଇନିଂସ। କେହି ବି ଛୁଇଁ ପାରିନଥିଲେ ଦୁଇ ଅଙ୍କ। ହେଜଲଉଡଙ୍କୁ 5 ୱିକେଟ୍ ଏବଂ କମିନ୍ସକୁ ଚାରୋଟି ୱିକେଟ୍।